Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ହାଲକାରେ ଥିବ। ଆଉ ଏଇଟା ମଧ୍ୟ ଆଶା କରୁଛି ତମର ଯୋଉଟା ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଡିସ୍କସନ୍ କରିଛି ଆଉ ଯୋଉଟା କ୍ୱେଶ୍ଚିନ୍ ଯାକ ସରେଇଛି, ସବୁ ପୁରା ପାଣି କରିଥିବ, ପୁରା ଘୁଳିଆ ଘାଣ୍ଟିଆ କରିକି ସବୁ ମୁଣ୍ଡରେ ପସେଇଥିବ ଆଉ ୱେଟିଂ କରିକି ଥିବ ଯେତେବେଳେ କେତେବେଳେ ଆସିବ ଭିଡ଼ିଓ କହିକି। ତ ଚାଲ, ଆଜି ଆମେ 21 ନମ୍ବର କ୍ୱେଶ୍ଚିନ୍ ଠାରୁ ଷ୍ଟାର୍ଟ କରିବା। ଆଜିର କ୍ୱେଶ୍ଚିନ୍ ହେଉଛି ବହୁତ ସୁନ୍ଦରଟା ଆଉ ବହୁତ ଭଲଟା ଆଉ ବହୁତ ଇମ୍ପୋର୍ଟାନ୍ସ ଜିନିଷଟା, ବୁଝିଲା କି ନାହିଁ? ଆଉ ଏଇଟାକୁ ସ୍କିପ୍ କରିବନି। ଆଉ ଏଇଟା ସବୁଠାରୁ ବହୁତ ଇମ୍ପୋର୍ଟାନ୍ସ, ତେଣୁକରି ଏଇଟା ମୁଁ ମୋ ଲାଇଫରେ ବହୁତ ଥର ଏଇଟା ମାନେ ବହୁତ ଥର ମୁଁ ପ୍ରାକ୍ଟିସ କରିଛି। ତମେ ମଧ୍ୟ ଏଇଟା ବହୁତ ଥର ପ୍ରାକ୍ଟିସ କରିଦେବ। ମ୍ୟାଟ୍ରିକ୍ସ ସବୁଠାରୁ ଭଲ କ୍ୱେଶ୍ଚିନ୍ ହେଲା ଏଇଟା 21 ନମ୍ବର କ୍ୱେଶ୍ଚିନ୍ଟା। ତ ଚାଲ, ଡେରି କରିବାନି, ଭିଡ଼ିଓଟା ବେଶୀ ଲେନ୍ଥ ହେଇଯିବ, ତ ବୋର୍ ହେବନି। ସମସ୍ତେ ପୁରା ଧ୍ୟାନରେ, ବହୁତ ସୁନ୍ଦର ମଜାରେ ଦେଖିବ। ଓକେ, ତୁମର 21 ଠାରୁ ଆଜି ଆମେ କ'ଣ କରିବା? କଣ୍ଟିନ୍ୟୁ କରିବା। ମୁଁ କ୍ୱେଶ୍ଚିନ୍ଟା ଲେଖିଦେଉଛି ଫାଷ୍ଟ, ତାପରେ କ'ଣ କରିବା? ଆମେ ସଲ୍ଭ କରିବା। ଓକେ, ତମର କାଲି କ'ଣ 20 ଯାଏ ସରିଥିଲା ନାଇଁ କି? ଆଜି କ'ଣ କରିବା? 21 ଟୁ ଷ୍ଟାର୍ଟ କରିବା। ସମସ୍ତେ ପୁରା ଧୀରେ ଦେଖିବ, ହେଲା? ଏଟା ବହୁତ ସୁନ୍ଦରଟା ଆଉ ବହୁତ ମଜାଟା। ତମର ଏକ୍ସରସାଇଜ 4 ଏ ର 21 କ୍ୱେଶ୍ଚିନ୍। ଓକେ, ସେ କହିଲା ଫାଇଣ୍ଡ, କହିଲା ଫାଇଣ୍ଡ କ'ଣ? ଫାଇଣ୍ଡ କରିବ ତମର ବି। ତାପରେ କହିଲା ଇଫ୍ ତମର ବି ସ୍କୋୟାର ଇକ୍ୱାଲ ଟୁ କହିଲା 17, 17, 8, 8, 17। ଏଇଟା ହେଲା ବହୁତ ସୁନ୍ଦରଟା। ଏଟା ସ୍କିପ୍ କିଏ ମାରିବନି, ବୁଝିଲା କି ନାଇଁ? ମାନେ ବହୁତ ସୁନ୍ଦରଟା ଏଟା। ସ୍କିପ୍ ମାରିବ ଗଲ ତମେ। ଓକେ, ତ ଏଟା ସ୍କିପ୍ ମାରିବନି, ସମସ୍ତେ ପୁରା ମଜାରେ ଦେଖିବ। ତମେ ଏଇଟା ଜାଣିଥିବ, ଏ ସ୍କୋୟାର କେତେବେଳେ ହୁଏ? ଯେତେବେଳେ ମୁଁ ଏ ଇଣ୍ଟୁ ଏ କରିବି, ଏ ସ୍କୋୟାର ହୁଏ କି ନାହିଁ? ସେମିତି ବି ସ୍କୋୟାର କେତେବେଳେ ହେଇଥିବ? ବି ସ୍କୋୟାର କେତେବେଳେ ହେଇଥିବ? ଯେତେବେଳେ ବି ଇଣ୍ଟୁ କ'ଣ ହେଇଥିବ? ବି ବି ହେଇଥିବ। ଓକେ, ଏମିତି ହେଇଥିଲେ ବି ସ୍କୋୟାର ହବ କି ନାହିଁ? ତ ମୁଁ କ'ଣ କରିବି? ସେ ମତେ ବି ବାହାର କରିବା ପାଇଁ ଦେଇଛି। ଓକେ, ସେ ମତେ କ'ଣ କରିବା ପାଇଁ ଦେଇଛି? ବି ବାହାର କରିବା ପାଇଁ ଦେଇଛି। ତ ମୁଁ ବି ବାହାର କରିବି। ବିଟା ଗୋଟେ କ'ଣ ହେଇଥିବ? ତମର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ। ଓକେ, ତମର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ ଆଉ ସେଇଟାକୁ ସ୍କୋୟାର କଲେ କେତେ ଆସୁଛି? ଏତିକି ଆସୁଛି। ମନେକର ମୁଁ ଧରିଲି, ସଲ୍ୟୁସନ ଫାଷ୍ଟ ଲେଖିବ ସମସ୍ତେ, ଏଟା ଭୁଲିବନି, ବହୁତ ସୁନ୍ଦର ପ୍ରାକ୍ଟିସ କରିବ। ମୁଁ କହିବି ମନେକର let b equal to ମନେକର ମୁଁ ଗୋଟେ ଏ ବି ସି ଡି ନେଲି ଭାବିନିଅ। ତମେ ଚାହୁଁଛ କହିଲେ X Y Z, X Y Z, ତାପରେ ଟି, ଯାହା ବି ନେଇ କର। ଓକେ, ତମେ ଯୋଉଟା ନେଲେ ବି ହବ। ମୁଁ କ'ଣ କରିଛି? ଏ ବି ସି ଡି ନେଲି। ସେମିତି ମତେ କ'ଣ ଭ୍ୟାଲୁ ଦେଇଛି? ବି ସ୍କୋୟାର ଭ୍ୟାଲୁ ଦେଇଛି କି ନାହିଁ? କିନ୍ତୁ ମୁଁ ବି କୁ କ'ଣ ନେଲି? ଏ ବି ସି ଡି ନେଲି, ହେଲା। ହେଲେ ମତେ ଆକ୍ଚୁଆଲି କ'ଣ ଦରକାର? ମତେ ବି ସ୍କୋୟାର ଦରକାର। ବି ସ୍କୋୟାର ପାଇଁ ମୁଁ କ'ଣ କରିବି? ବି ଇଣ୍ଟୁ ବି କରିବି। ବି ମୁଁ କେତେ ନେଇଛି? ଏ ବି ନେଇଛି ଆଉ ସି ଡି ନେଇଛି। ତ ମୁଁ କ'ଣ କରିବି? ଫାଷ୍ଟ ମୁଁ ବି ସ୍କୋୟାର କାଢିବି। ବି ସ୍କୋୟାର କେମିତି କାଢିବି? ବି ଇଣ୍ଟୁ ବି କରିବି ପରା। ବି ଇଣ୍ଟୁ କ'ଣ କରିବି? ବି କରିବି। ହେଲେ ମୁଁ ବି କେତେ ନେଇଛି? ବି କେତେ ନେଇଛି? ମୋର ବେଶୀ ବଡ଼ଟା ବ୍ଲାକ୍ ବୋର୍ଡ, ହ୍ୱାଇଟ୍ ବୋର୍ଡ ନାହିଁ, ବୁଝିଲେ କି ନାହିଁ? ତ ବି ସ୍କୋୟାର, ବି କେତେ ନେଇଛି? ଏ ନେଇଛି। ଏ ବି ସି ଡି ଇଣ୍ଟୁ କ'ଣ ହବ? ଏ ବି ସି ଡି ଏମିତି ଦେଇଛି। ତ ବି ସ୍କୋୟାର କେତେବେଳେ ଆସିବ? ବି ବି ଗୁଣିଲେ ବି କେତେ ନେଇଛି? ଏଟା ନେଇଛି, ଏଟା ନେଇଛି। ତ ମୁଁ ଫାଷ୍ଟ ବି ସ୍କୋୟାର ଭ୍ୟାଲୁ କାଢିବି। ଯଦି ବି ସ୍କୋୟାର ଭ୍ୟାଲୁ କାଢିବି, ସି ଇକ୍ୱାଲ ହବ କାହା ସାଙ୍ଗରେ? 17, 8, 8, 17 ସହିତ। ଓକେ, ତ ମୁଁ ଫାଷ୍ଟ ବି ସ୍କୋୟାର ମାନେ ଏଟା ଗୁଣି ଦେଇ ପାରିବି କି ନାହିଁ? କେମିତି ଗୁଣିବ? ଏମିତି ଗୁଣିବା କଥା କହିଛି ମୁଁ। ଏମିତି ଗୁଣିବ, ଏମିତି ଗୁଣି ଦିଅ। ଏ କୁ ଏ ଗୁଣିବ, କେତେ ଆସିବ? ଏ ସ୍କୋୟାର। ଏମିତି ଏଠି ଦିଟା ଅଛି କି ନାହିଁ? ପ୍ଲସ୍ ଲାଗିବ, ମୁଁ କହିଛି। ଏମିତି ବି କୁ ସି ରେ ଗୁଣିବ, ଆସିବ କେତେ? ବିସି। ଓକେ, କାରଣ ମୁଁ ତମକୁ କହିଥିଲି ଏମିତି ମନେ ରଖିବ, ଏଟା ରୋ 1 କଲମ 1। କୋଉଠି ଲେଖିବି? ରୋ 1 କଲମ 1 ଜାଗାରେ ଏଇଟା ହବ। ଏଇଟା ଫାଷ୍ଟ ରୋ ଫାଷ୍ଟ କଲମ କି ନାହିଁ? ଏବେ first row second column, first row second column ଏଇଠି କି ନାହିଁ? ତ ମୁଁ ୟା ଜାଗାକୁ ଯିବି। ଏ କୁ ବି ରେ ଗୁଣିବି, କେତେ ଆସିବ? ଏ ବି ଆସିବ। ପ୍ଲସ୍ ବି କୁ ଡି ରେ ଗୁଣିବି, କେତେ ଆସିବ? ବି ଡି ଆସିବ। ସମସ୍ତେ ପୁରା ଧ୍ୟାନରେ ଦେଖିବ, ଇଆଡ଼େ ସିଆଡ଼େ କିଛି ଚିନ୍ତା କରିବନି। ଓକେ, ଏଟା ପୁରା ବିନ୍ଦାସରେ ପଡିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ତମକୁ ବିନା ଇମ୍ପୋର୍ଟାନ୍ସରେ ଇମ୍ପୋର୍ଟାନ୍ସ କହୁନି, ଏଇଟା ବହୁତ ଇମ୍ପୋର୍ଟାନ୍ସ। ଓକେ, ସେମିତି ସି କୁ ଏ ରେ ଗୁଣିବି, କେତେ ଆସିବ? ଏ ସି ଆସିବ। ସେମିତି ଡି କୁ ୟା ସାଙ୍ଗରେ ଗୁଣି ପରା ଆସିବ କେତେ? ବି ସି ବା ସି ଡି, ଯୋଉଟା ହେଲେ ତମେ କର। ଓକେ, ଆସିଲା। ମାନେ ଏଟା କେମିତି ଆସିଲା? କଣ ଏଟା? ରୋ 2 କଲମ 1। କୋଉଠି ଲେଖିବି? ରୋ 2 କଲମ 1 ଲେଖିବି କି ନାହିଁ? ଏଟା କଲମ 1। ସେଠି ମୁଁ କଣ କରିବି? ଏଟା A11, A12, ଏଟା A21, ଏଟା A22। ତ ମୁଁ ଏବେ କଣ କରିବି? ରୋ 2 କଲମ ବି 2 କୋଉଠି ଲେଖିବି? ୟା ଜାଗାରେ ଲେଖିବି କି ନାହିଁ? ସି କୁ ବି ରେ ଗୁଣିଲେ କେତେ ଆସିବ? ବି ସି ଭାବିନିଅ।
ସେମିତି ତମର ଡି କୁ ଡି ଗୁଣିଲେ କେତେ ଆସିବ? D square. ଆଶା କରୁଛି ଏଇଟା ହେଇଯିବ, ବୁଝିଲା କି ନାହିଁ? ଏତିକି ହେଲା। ତାମାନେ ମୋର ନୂଆଟା ଆସିଲା କଣ? ଏଇଟା ଆସିଲା। ଏଇଟା ଆସିଲା କି ନାହିଁ? ଏଇଟା ଆସିଲା। ଏଇଟା କି ଆସିଲା? ବି ସ୍କୋୟାର ଆଇଲା। ବି ସ୍କୋୟାର ଆଇଲା, କିନ୍ତୁ କ୍ୱେଶ୍ଚିନ୍ ରେ କଣ ଦେଇଛି? ବି ସ୍କୋୟାର ଟା ଏତିକି କହିଦେଇଛି। ହେଲେ ମୁଁ ବି ସ୍କୋୟାର କେତେ ପାଇଲି? ଏତିକି ପାଇଲି। ଇଏ ମଷ୍ଟ ବି ଇକ୍ୱାଲ ହେଇଥିବ କେତେ ତମର? 17, 8, 8, 17 ସାଙ୍ଗେ ମଷ୍ଟ ବି ଇକ୍ୱାଲ ହେଇଥିବ। ହେଇଥିବ କି ନାହିଁ? ଆଉ ଆମେ ଜାଣିଛୁ କେତେବେଳେ ଏଇଟା ଇକ୍ୱାଲ ହବ? ଯେତେବେଳେ କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡାକ ସେମ୍ ହବ, କରେସ୍ପଣ୍ଡିଂ ଏଲିମେଣ୍ଟ ଯାକ ଇକ୍ୱାଲ ହବ। ତାମାନେ a square plus BC ସାଙ୍ଗରେ କିଏ ହବ? 17 ହବ। ଏ ବି ଆଉ ପ୍ଲସ୍ BD ସାଙ୍ଗରେ କିଏ ହବ? 8 ହବ। AC plus DC ସହିତ କିଏ ହବ? 8 ହବ। BC ଆଉ ପ୍ଲସ୍ ଡି ସ୍କୋୟାର ସାଙ୍ଗରେ କିଏ ହବ? ଇଏ ହବ। ତ ମୁଁ ଲେଖିପାରିବି, ସୋ ମୁଁ ଲେଖିପାରିବି ଏଠି କଣ? A square plus BC equal କେତେ ତମର? 17 ହେଇଯିବ, କାରଣ ୟାର କରେସ୍ପଣ୍ଡିଂ କିଏ? 17। ଏଇଟା ମୁଁ ଇକ୍ୱେସନ କଣ କଲି? 1 ଦେଲି। ଓକେ, ସେମିତି ମୁଁ ଏବେ ଏ ବି, ଏଟାକୁ ଏ ବି ଏଠି ଲେଖିଲେ ବି ହବ, କିନ୍ତୁ ତମେ ସେମ୍ ସେମ୍ ବାଲାକୁ ଲେଖିଦେଲେ ଆହୁରି ବେଟର ହବ। 17 ସହିତ କରେସ୍ପଣ୍ଡିଂ କି ହବ? BC କି ନାଇଁ? BC plus D square. ତ ମୁଁ ଲେଖିପାରିବି ଏଠି BC plus କଣ? D square. ଇଏ ଇକ୍ୱାଲ ହବ, ଇଏ ଇକ୍ୱାଲ କରେସ୍ପଣ୍ଡିଂ କେତେ? 17। ମୁଁ ଏଇଟା କଣ ପାଇଁ ପାଖାପାଖି ଲେଖିଲି? ଏଇଟା 17, ଏଇଟା 17 ବୋଲି ମୁଁ ଏଇଟା ପାଖରେ ଲେଖିଲି। ଓକେ, ତ ତମେ ବି ସେମିତି ହିଁ ଲେଖିବ। ମୁଁ ଯେମିତି କରୁଛି ତମେ ବି ସେମିତି କରିବ। ଏଇଟା ଇକ୍ୱେସନ କେତେ ଦେବ? 2 ଦେବ। ଠିକ ସେମିତି ତମେ ଦେଖିଦିଅ, AB plus BD କାହା ସାଙ୍ଗରେ ଇକ୍ୱାଲ ହବ? 8 ସହିତ ହବ। ତାହେଲେ ଲେଖିପାରିବେ AB plus କଣ? BD, ଇଏ ଇକ୍ୱାଲ ହବ କାହା ସାଙ୍ଗରେ? 8 ସାଙ୍ଗରେ। ଏଇଟା ଇକ୍ୱେସନ ଦେଇଦିଅ 3। ଠିକ ସେମିତି ତମର AC plus DC equal ହବ କାହା ସାଙ୍ଗରେ? 8 ସାଙ୍ଗରେ। ମୁଁ ଲେଖିପାରିବି AC plus DC equal କେତେ? ଆଶା କରୁଛି ଏଇଟା ସମସ୍ତେ ଜାଣିଲ, ବୁଝିଲା କି ନାଇଁ? ତମେ କଣ ଏଇଟା ସବୁ ଜାଣିଲ। ତ ଏଇଟା ମୁଁ ଦେଇ ମନେକର ଇକ୍ୱେସନ କେତେ? ଏଇଟା କିଏ ବି ସ୍କିପ୍ ମାରିବନି। ଓକେ, ମୁଁ କଣ କଣ କଲି କୁହ? ବି ସ୍କୋୟାର ବାହାର କଲି, ବି ଇଣ୍ଟୁ ବି କଲି, ତ ଆରାମ ସେ ଏଟା ସଲ୍ଭ କଲା। ଇଏ ଇକ୍ୱାଲ କାହା ସାଙ୍ଗରେ? ୟା ସାଙ୍ଗରେ। ତ କରେସ୍ପଣ୍ଡିଂ ଇଏ ୟା ସାଙ୍ଗରେ, ଇଏ ୟା ସାଙ୍ଗରେ ହେଲା, ଇଏ ୟା ସାଙ୍ଗରେ, ଇଏ ୟା ସାଙ୍ଗରେ ହେଲା। ଏତିକି ଯାଏ ବୁଝିଲା କି ନାଇଁ? ଏବେ ମୁଁ କଣ କରିବି? ଏବେ ମୁଁ ଇକ୍ୱେସନ 1 କୁ ଆଉ ଇକ୍ୱେସନ 2 କୁ ଦେଖୁଛି। ଇଏ ଯେତିକି ଆସୁଛି, ଇଏ ବି ସେତିକି ଆସୁଛି। ତାମାନେ ଏ ଦି ଜଣ ସେମ୍ କି ନାହିଁ? ଆମେ କେତେବେଳେ କହିବା ଇଏ ବି ସେମ୍ ଖାଉଛି, ଇଏ ବି ସେମ୍ ଖାଉଛି, ମାନେ ଦି ଜଣ ସବୁ ସେମ୍ ଖାଉଛନ୍ତି କି ନାହିଁ? ତାମାନେ ସେ ଦି ଜଣ ସବୁ ଇକ୍ୱାଲ ହେବେ। ଓକେ, ୟାର ଯଦି 5 କେଜି ହେଲା, ୟାର ଯଦି 5 କେଜି ହେଲା, ତାମାନେ ଦି ଜଣଙ୍କର ସବୁ କେତେ ହବ? 5 ହବ କି ନାହିଁ? ତାମାନେ ଦି ଜଣ ସବୁ ସେମ୍ କି ନାହିଁ? ତ ମୁଁ କହିପାରିବି କଣ? ଫ୍ରମ୍ ଇକ୍ୱେସନ ଏମିତି ଲେଖି, ବୁଝିଲା କି ନାହିଁ? ଇକ୍ୱେସନ ଆକ୍ଚୁଆଲି କେମିତି ହଉଛି? AQATION ହଉଛି। ହେଲେ ମୁଁ ସର୍ଟରେ କଣ କରିବି? EQN ଲେଖିବି। ଆଉ ତମେ ବି ଏମିତି ହିଁ ଲେଖିବ। ଓକେ, ତମେ AQN ଲେଖିବ। ଇକ୍ୱେସନ 1 ଆଉ 2, 1 ଏଣ୍ଡ କଣ 2। 1 ଏଣ୍ଡ 2 ରୁ ମୁଁ କଣ ପାଉଛି? କଣ ଦେଖୁଛି? ଇଏ ବି 17 ଆସୁଛି, ଇଏ ବି 17 ଆସୁଛି। ତାମାନେ ଇଏ ନିଶ୍ଚିତ ଭାବରେ ସେମ୍ ହେଇଥିବ। ଓକେ, ସେମ୍ ହେଇଥିବ କି ନାହିଁ? ତାମାନେ ଲେଖିପାରିବି ଏ ସ୍କୋୟାର ପ୍ଲସ୍ କେତେ? BC equal ଆସିବ ତମର BC plus କେତେ? D square. ଏଇଠି BC ଅଛି, ଏଇଠି BC ଅଛି। ଏଟାକୁ ଗୋଟେ ସାଇଡ୍ ଆଣିବା ମନେକର। ଆଣିଲେ କେତେ ହବ ତମର? ଆଣିବ ଏ ସ୍କୋୟାର, ଏକାନି ପ୍ଲସ୍ BC ଥିଲା, ଇଏ ଆସିବ ମାଇନସ୍ BC ହବ, ଇକ୍ୱାଲ ଏକାନି ଡି ସ୍କୋୟାର କୁ ଡି ସ୍କୋୟାର। ଏ BC BC କାଟିବ କି ନାହିଁ? ଏଟା ପ୍ଲସ୍ BC, ଏଟା ମାଇନସ୍ BC। BC BC ଗଲେ କଣ ହବ? ଜିରୋ ହେଇଯିବ। ତାମାନେ ମୁଁ ପାଇବି ଏ ସ୍କୋୟାର ଇକ୍ୱାଲ ଟୁ କଣ? D square. Okay, ଏଟା ସବୁ ନୋଟ୍ କରିଦେବ, ହେଲା? ତ ମୁଁ ଆଶା କରୁଛି ଏଟା ସବୁ ନୋଟ୍ କରୁଛ, କିଏ ବି ସ୍କିପ୍ ମାରିବନି। ଏଟା ଯଦି ସ୍କିପ୍ ମାରିବ କହିଲେ ଖତମ, ବୁଝିଲେ କି ନାହିଁ? ସବୁ ଖତମ। ତ ଏଟା କିଏ ବି ସ୍କିପ୍ ମାରିବନି, ଏଟା ବହୁତ ସୁନ୍ଦରଟା। ଆଉ ମୁଁ ମାହାଳିଆରେ କହୁନି, ବୁଝିଲେ କି ନାହିଁ? ଏବେ ଏ ସ୍କୋୟାର ଇକ୍ୱାଲ ଟୁ କଣ ପାଇଲି? ଡି ସ୍କୋୟାର ପାଇଲି। ତମେ ଟିକେ ଧ୍ୟାନ ଦିଅ, ଏ ସ୍କୋୟାରଟା ସ୍କୋୟାର ସେখানে ଯିବ କହିଲେ କଣ ହବ? ତମେ ଜାଣିଛ ଏଟା ସବୁ। ସ୍କୋୟାରଟା ସେখানে ଯିବ କହିଲେ କଣ ହବ? ସ୍କୋୟାରଟା ସେখানে ଯିବ କହିଲେ ରୁଟ୍ ହେଇଯିବ। ତାମାନେ ଏ ସ୍କୋୟାରଟା ଥିଲା, ଏ କାନି ଗଲା, ଡି ସ୍କୋୟାର ହେଲା, ତାର କଣ? ରୁଟ୍ ହବ। ସ୍କୋୟାର କୁ ରୁଟ୍ ସବୁବେଳେ କାଟିବ କି ନାହିଁ? ତ ମୁଁ ପାଇଲି ଏ ଇକ୍ୱାଲ କେତେ ପାଇଲି? ଡି ପାଇଲି। ୱାଓ, ଏ ଆଉ ଡି ସେମ୍ ହେବ, ବୁଝିଲେ କି ନାହିଁ? ତାମାନେ ଏ କେତେ, ଡି କେତେ, ପୁରା ସେମ୍ ହେବ। ୟାର 3 ହେଲେ ୟାର କେତେ ହେବ? 3 ହେବ। ୟାର 4 ହେଲେ ୟାର ବି କେତେ ହେବ? 4 ହେବ। ହେଲା, ମୁଁ ଏ ଇକ୍ୱାଲ ଟୁ ଡି ପାଇଲି। ଏବେ ମୁଁ କଣ କରିବି? ଇକ୍ୱେସନ 3 ଆଉ ଇକ୍ୱେସନ 4 କୁ ଟିକେ କମ୍ପେୟାର କରିବି। ମାନେ ମୁଁ ଜାଣୁଛି କି ନାହିଁ, ଇଏ ବି 8 ଆସୁଛି, ଇଏ ବି 8 ଆସୁଛି, ତାମାନେ ସିଏ ଦି ଜଣ କଣ ହେଇଥିବେ? ପୁରା ସେମ୍ ହେଇଥିବେ। ଓକେ, ପୁରା ସେମ୍ ହେଇଥିବେ। ତ ମୁଁ କହିପାରିବି from equation 2 and କଣ 3, ସରି, 3 and 4, 3 and 4 ଭୁଲ କରିଦେଲି। 3 and 4 ମାନେ ତମର ଇକ୍ୱେସନ 3 ଆଉ 4 ମୁଁ କଣ ପାଇବି? AB plus BD ଯାହା ଆସିବ, AC plus BC ମଧ୍ୟ ତାହା ଆସିବ। ତ ମୁଁ ଲେଖିପାରିବି AB plus କଣ? BD, ଇଏ ଇକ୍ୱାଲ ହବ କାହା ସାଙ୍ଗରେ? ତମର AC ଆଉ ପ୍ଲସ୍ କଣ? BC ସାଙ୍ଗରେ। ଓକେ, ତ ମୁଁ ଏବେ କଣ କରିବି? ଏବେ ମୁଁ କରିବି D ଜାଗାରେ A ଟିକେ ପୁଟ୍ କରି ଦେଖିବି। ଆରେ ଭାଇ, A ଜାଗାରେ ପୁଟ୍, D ଜାଗାରେ A put କଲେ କଣ ହବ? ତମେ ଟିକେ ଧ୍ୟାନ ଦିଅ। ଏଠି D ଆସୁଛି କି ନାହିଁ? ହେଲେ ମୁଁ D କାହାର ଭ୍ୟାଲୁ ପାଇଛି? A। ମୁଁ A D ଜାଗାରେ ମୁଁ A ପକେଇ ପାରିବି କି ନାହିଁ? କାରଣ ମୁଁ ପୂର୍ବରୁ ଜାଣିଛି A equal to D, ମାନେ D ଜାଗାରେ ମୁଁ A ପକେଇ ପାରିବି। ତା ମାନେ ଏଠି A B ଥିଲା, ଏବେ B ଥିଲା, D ଜାଗାରେ କେତେ ପକେଇବି? A ପକେଇବି। କଣ ପାଇଁ ପକେଇବି? କାରଣ A ଆଉ D same. ମୁଁ A ଲେଖିବା ଯାହା, D ଲେଖିବା ତାହା। ତ ଏଠି A B ଆସିଲା, ଏଠି B A ଆସିଲା। ଠିକ ସେମିତି ଏଠି AC କୁ AC ଥୋଇ ଦିଅ। D ଅଛି କି ନାହିଁ? ଏ D ଜାଗାରେ ମୁଁ A ପକେଇ ପାରିବି। କେତେ ହବ? AC ହବ। ତମେ ଜାଣିଛ B A ଯାହା, A B B ତାହା, କାରଣ ମଲ୍ଟିପ୍ଲିକେସନ ଟା ତମର କମ୍ୟୁଟେଟିଭ ଲ ଟା ସାଟିସ୍ଫାଏ କରୁଛି। ଓକେ, ତ ମୁଁ ଲେଖିପାରିବି ଏଟାକୁ 2ab। ଏଟା AB AB ହେଇକି କେତେ ହବ? 2ab ହବ। ଠିକ ସେମିତି ଏখানে AC AC କେତେ ହବ? 2ac। ଯଦି ମୁଁ କହିବି ନାଇଁ ମତେ ଏମିତି ତ କମନ କଥା, କାଟିବା କଥା, ବୁଝିଲେ କି ନାଇଁ? ମାନେ ଏଠି ବି 2ab ଅଛି, ଏখানে 2ac ଅଛି। ତ 2ab 2 2 2a 2a କାଟିକି କଣ ହେଇଥାନ୍ତା? BC ହେଇଥାନ୍ତା। ହେଲେ ଏଇଟା କଣ ପାଇଁ ହେଲା? ଏଇଟା ଆଉ ଡାଉଟ ରହିଯିବ, ବୁଝିଲେ କି ନାଇଁ? ତେଣୁକରି ମୁଁ ଏଇଟାକୁ ଦେଖିବି। ଏଇଟା ଏখানে ମୋର କଣ ହେଇକି ଅଛି? ଗୁଣି ହେଇକି ଅଛି। ଏখানে ଆସିବ କହିଲେ କଣ ହବ? ହରି ହବ। ତାମାନେ 2ab ଥିଲା, ଆଉ ଗୋଟେ 2a ଆସିଲା। ଇଏ ଆସିବ କି ନାଇଁ? ହେଲେ ସେখানে କିଏ ରହିବ? C ରହିବ। ଇଏ ଇଏ କାଟିଲା ପରେ ମୋ ପାଇଁ ମାନେ 2a 2a କାଟିବ, ତାପରେ କିଏ ରହିବ? ତମର BC equal to କିଏ ଆସିବ? C। ତାମାନେ A equal to D ପାଇଲ, B equal to C ପାଇଲ। ଓକେ, ତମେ ଫାଇନାଲି କଣ କଣ ପାଇଲ? A equal to D ପାଇଲ, B equal to C ପାଇଲ। ବୁଝିଲା କି ନାଇଁ? ମତେ କଣ ଦରକାର? A B C D ଦରକାର। ଓକେ, ମତେ କଣ ଦରକାର? A B C D ଦରକାର। ଯଦି ମୁଁ A B C D ପାଇଲି, ତାହେଲେ ମୁଁ D ମ୍ୟାଟ୍ରିକ୍ସଟା ପାଇଗଲି। ସେ ମତେ କଣ ବାହାର କରିବା ପାଇଁ କହିଛି? B ବାହାର କରିବା ପାଇଁ କହିଛି କି ନାଇଁ? B ପାଇଁ ମୁଁ କଣ ନେଇଛି? A B C D ନେଇଛି। ବୁଝିଲା କି ନାଇଁ? ତାମାନେ A ର ବି ପାଇବି, B ର ପାଇବି, C ର ପାଇବି, D ର ପାଇଲେ ଆରାମସେ ମୋର ମ୍ୟାଟ୍ରିକ୍ସଟା ରେଡି। ବୁଝିଲେ କି ନାଇଁ? କିନ୍ତୁ ମୁଁ A B C D କେମିତି ବାହାର କରିବି? କେମିତି ବାହାର କରିବି? ତମେ ସମସ୍ତେ ଜାଣିଛ, A plus B ର ହୋଲ ସ୍କୋୟାର ଇକ୍ୱାଲ କେତେ? ମନେ ପକାଅ, A square plus B square plus କେତେ? 2A। Okay, ଏଟା ସମସ୍ତେ ମନେ ରଖିଛ, ରଖିଛ କି ନାଇଁ? ସେମିତି A minus B ୟାର ହୋଲ ସ୍କୋୟାର କେତେ ଆସିବ ତମର? A square plus 2A B square minus କଣ? 2AB। ଏଟା ସମସ୍ତେ ଜାଣିଛ, ବୁଝିଲେ କି ନାଇଁ? ମୁଁ ୟାଙ୍କର ସାହାଯ୍ୟ ନ ନେବି, ୟାଙ୍କୁ ସାହାଯ୍ୟ ମାଗିବି। ଦିଅ ଦିଅ, ତମର ସାହାଯ୍ୟ ଆବଶ୍ୟକ ଅଛି, ବୁଝିଲା କି ନାଇଁ? ତାମାନେ ୟାଙ୍କର ବାହାର କରିବି, ୟାଙ୍କର ଆବଶ୍ୟକ ଅଛି। ଏଠି ମୁଁ A equal to D ପାଇଲି, B equal C ପାଇଲି। କେମିତି ପାଇଲି? ଏ ଦିଟାକୁ ଇକ୍ୱାଲ କଲି, ଏ ଦିଟାକୁ ଇକ୍ୱାଲ କଲି, ତ ଆରାମସେ AD equal to A equal to D ପାଇଲି, B equal to C ପାଇଲି। ବୁଝିଲେ କି ନାଇଁ? ଏବେ ମୁଁ ଇକ୍ୱେସନ ତମର 1 କୁ ଦେଖିବି। ଆରେ, କଣ ଗୋଟେ ଚେଞ୍ଜ ହବ କି? ହବ କି? ମୁଁ ଟିକେ ଦେଖିବି, ବୁଝିଲେ କି ନାଇଁ? ଇକ୍ୱେସନ 1 ରେ ମନେ କର, ଇକ୍ୱେସନ 1 ଅଛି କି ନାଇଁ? ଏବେ C ଜାଗାରେ କାହାକୁ ପାଇଲ? B ପାଇଲ। B equal to କିଏ? C। ତାମାନେ ତମେ ଏଠି ଦେଖିଦିଅ, ତମର ଏଠି C ଅଛି କି ନାଇଁ? ଯଦି ମୁଁ ଏଠି B ପକେଇଦେବି, B ପକେଇଲେ କେତେ ହେଇଯିବ? B square ହେଇଯିବ। A square plus B square ଆସିଯିବ, ବୁଝିଲେ କି ନାଇଁ? ତ ମୁଁ ଲେଖିପାରିବି ନାଉ ପୁଟ୍ ତମର C equal to B on equation କେତେ? 1। ଆରେ, ତମେ ଏବେ ଇକ୍ୱେସନ 1 ରେ ପକେଇ ଦିଅ। କଣ ପକେଇବ? C ଜାଗାରେ B ପକେଇ ଦିଅ। ଏଠି C ଅଛି କି ନାହିଁ? B ପକେଇ ଦିଅ, କେତେ ହେଇଯିବ ତମର? A square plus କେତେ? B square। B square ହବ କି ନାହିଁ? B into B ହବ। ଏଇଟା C ଜାଗାରେ କେତେ ପକେଇବ? B ପକେଇବ, B square ହବ। ଇକ୍ୱାଲ ଟୁ ଏଠି କେତେ ଅଛି? 17 ଅଛି। ୱାଓ, ମୁଁ ପାଇଲି a square plus b square ପାଇଲି। ଏଇଟା ମନେ କର ଇକ୍ୱେସନ ଏଇଟା କେତେ ଯାଇ ଯାଇଛି? 4 ଯାଇଛି। ଏଇଟା ମନେ କର 5 ଦେଇଦିଅ। ଓକେ, ସେମିତି ତୁମେ ଟିକେ ଦେଖିଦିଅ, ଦେଖିଦିଅ। A square plus b square ଆଇଲା, a square plus b square ଆଇଲା। ଏବେ ମତେ କଣ ଦରକାର? 2ab ଗୋଟେ ଦରକାର। କୌଣସି ବଶତରେ 2ab ଯଦି ମୁଁ ପାଇଲି, ଆରାମସେ ଫର୍ମୁଲା ପକେଇବି, ଆରାମସେ ଘାଣ୍ଟିବି, ତାପରେ A B C D ର ସବୁ ପାଇବି। ଓକେ, ତ ମୁଁ କଣ କରିବି? ଏଇଟା ଯୋଉଟା ସେକେଣ୍ଡ ଅଛି, ସେଟାକୁ ମୁଁ ଟିକେ ଦେଖିବି। ସେକେଣ୍ଡ ତ ହବନି, ତମର ଥାର୍ଡ ଦେଖିଦିଅ। 8 ବାଲା ଦେଖିଦିଅ। 8 ରେ କଣ ଅଛି? ଏଠି AB ଅଛି, ଏଠି BD ଅଛି। ତ ମୁଁ ଲେଖିପାରିବି ଇଆଡ଼େ ତମର କଣ, ଏ D ଜାଗାରେ ଭ୍ୟାଲୁଟା କେତେ ଆସିଛି? A ଆସିଛି। ତ ମୁଁ ଏଇଠି ଯଦି D ଜାଗାରେ A ପକେଇଦେବି, AB ହବ କି ନାହିଁ? AB AB ହେଇକି କେତେ ହବ?
2ab ହବ। ଆଉ 2ab ମତେ ଦରକାର। ତାମାନେ ମୁଁ କଣ କରିବି? ମୁଁ କରିବି ନା କଣ କରିବ? Put a d equal to a on କୋଉଠି? ଇକ୍ୱେସନ 3 ରେ। ଇକ୍ୱେସନ କେତେ? 3। ପୁଟ୍ କରିଦିଅ। ପୁଟ୍ କଲେ ମୁଁ କଣ ପାଇବି? ଏ ବି ଥିଲା, ଏ ବି ଥିଲା, ତା ସାଙ୍ଗରେ ବି ଥିଲା, ବି ଥିଲା, ଆଉ ଡି ଜାଗାରେ କେତେ ପକେଇବି? ଏ ପକେଇବି। ଆରେ ଭାଇ, ୟାର ଇକ୍ୱାଲ କେତେ ଅଛି? 8 ଅଛି। ତାମାନେ ଏ ବି ଏ ବି ଆଇଲା। ଏ ବି ଏ ବି ମାନେ ମୁଁ କଣ ପାଇବି? ତମର 2ab। 2ab ର କେତେ ଆସିଲା? ଆସିଲା 8। ଏଇଟା ମୁଁ ଇକ୍ୱେସନ କେତେ ନେବି? 6 ନେବି। ବୁଝିଲା କି ନାହିଁ? ଏବେ ତମେ ଦେଖିଦିଅ, a square plus b square ଆଇଲା, 2ab ବି ଆଇଲା। ବୁଝିଲା କି ନାହିଁ? ଯଦି ମୁଁ ଏଟା ଏଟା ମାଇନସ କରିବି, ଏଟା ଏଟା ପ୍ଲସ୍ କରିବି, ମନେକର ଏଟା ଏଟା ପ୍ଲସ୍ ଏଟା କରିବି, ଏଟା କେତେ ଅଛି? ମନେକର ମୁଁ ଏଟା ଇକ୍ୱେସନ କେତେ? 5। ଏଟା ଇକ୍ୱେସନ କେତେ? 6। ଏ ଦି ଜଣଙ୍କୁ ଯଦି ମୁଁ ମିଶେଇବି, ତାହେଲେ କଣ ହବ? ଏ କାନି ହବ a square plus b square plus କେତେ? 2ab। ମିଶାଣ କେମିତି ହୁଏ? ଯୋଉଟା ଏକାନି ମୋର ଲେଫ୍ଟ ସାଇଡ, ତ ଲେଫ୍ଟ ସାଇଡ ସହିତ ଲେଫ୍ଟ ସାଇଡ ମିଶିବ, ରାଇଟ ସହିତ ରାଇଟ ମିଶିବ। ଯଦି ମୁଁ ମିଶେଇବି କହିଲେ, ଫେଡ଼ିବି କହିଲେ, ସେମିତି ଲେଫ୍ଟ କୁ ଲେଫ୍ଟ ଫେଡ଼ିବ, ଲେଫ୍ଟ ରାଇଟ କୁ ରାଇଟ ଫେଡ଼ିବ। ବୁଝିଲା କି ନାହିଁ? ତାମାନେ ୟା ସାଙ୍ଗରେ ଇଏ ମିଶିବ, ୟା ସାଙ୍ଗରେ ଇଏ ମିଶିବ। ଯଦି ଇଏ ଇଏ ମିଶିଲେ କଣ ହବ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆସିବ କି ନାହିଁ? ତ ମୁଁ କଣ କରିବି? ଏଇ ଇକ୍ୱେସନ 5 ଆଉ ଇକ୍ୱେସନ 6 ମିଶେଇ ଦେବି। ବୁଝିଲା କି ନାହିଁ? ତ ମୁଁ କହିପାରିବି, କଣ କହିବି? ଏଡିଂ। ଏଡିଂ ମାନେ କଣ? ମିଶେଇବା। କଣ ମିଶେଇବି? ଇକ୍ୱେସନ 5 ଏଣ୍ଡ କଣ? 6। ମୁଁ ଯେମିତି କରୁଛି, ତମେ ବି ସେମିତି କରିବ, ତମର ଏକ ମାର୍କ ବି କାଟିବନି। ବୁଝିଲା କି ନାହିଁ? ସମସ୍ତେ ଡିଟୋ ଏମିତି କରିବ। ତାପରେ ମୁଁ କଣ କରିବି? ଏଡିଂ କରିବି 5 ଆଉ 6। ମୁଁ କଣ କହିଲି? ଲେଫ୍ଟ କୁ ଲେଫ୍ଟ ମିଶେଇବି। ଏখানে ଲେଫ୍ଟ କଣ? 2ab। ଏখানে ଲେଫ୍ଟ କଣ? A square plus b square। ତ ମୁଁ ଲେଖିପାରିବି a square plus b square। ଏଟା ତ ପଡ଼ିଲା ୟା ପାଇଁ, ୟା ସହିତ କିଏ ମିଶିବ? ଲେଫ୍ଟ ସାଇଡ ବାଲା ଇଏ ମିଶିବ। କେତେ? 2ab ଆସିବ କି ନାହିଁ? ସେ ତମର ଏখানে 17 ଅଛି, ଏখানে 8 ଅଛି। ଏ ଦି ଜଣଙ୍କୁ ମିଶେଇଲେ କେତେ ଆସିବ? କେତେ ଆସିବ? 25 ଆସିବ। ଓକେ, ଆଉ ତମେ ଟିକେ ଧ୍ୟାନ ଦିଅ, ୟାର କୋ ଫର୍ମୁଲା ଆଇଲା? A square plus b square plus 2ab। ମୁଁ ଏଠି କହିଥିଲି a square plus b square plus 2ab equal କଣ? A plus b ର ହୋଲ ସ୍କୋୟାର। ଆରେ ଭାଇ, ମୁଁ ତ ହସି ହସି ପାଇଲି କଣ? A square, ସରି, କଣ? A plus b ର ହୋଲ ସ୍କୋୟାର। ଏ ଫର୍ମୁଲା ପଡବ ୟା ଜାଗାରେ, ଇକ୍ୱାଲ କେତେ? 25 ହବ କି ନାହିଁ? ଯଦି ମୁଁ ଏଠି a plus b ଖାଲି ରଖିବି ଆଉ 2 କୁ ସେ କାନି ନେବି, ଏ କାନି ସ୍କୋୟାର ଥିଲା, ସେ କାନି ଗଲେ କଣ ହବ? ରୁଟ ହେଇଯିବ। ବୁଝିଲେ କି ନାହିଁ? ତା ମାନେ a plus b equal କେତେ ହେଇଯିବ? 25 ର ରୁଟ ହେଲା। ଏଠି ଯେ ବୁଝିଲେ କି ନାହିଁ? ଏକାରେ ମୁଁ ଟିକେ ଲିଭେଇ ଦେବି, କାହିଁକି ନା ମତେ ଟିକେ ଜାଗାର ଅଭାବ ଅଛି। ଓକେ, ମୋର ଏଠି ଦିଟା କୁନିଟା, ବୁଝିଲେ କି ନାହିଁ? ହ୍ୱାଇଟ ବୋର୍ଡଟା। ଓକେ, ତ ମୁଁ ଲିଭଉଛି, ସମସ୍ତେ ଏଟା ନୋଟ କରିଦେବ। ତାପରେ ମୁଁ କଣ କରିବି? ଆଗକୁ ଯୋଉଟା ଅଛି, ଏଥିରେ ସରିନି ତମର। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଏ ବି ସ୍କିପ୍ ମାରିବନି। ଯଦି ମାରିଲେ ଭୂତ ହେଇକି ଡରେଇବି ସମସ୍ତଙ୍କୁ। ଆସିବ କେତେ ଏଟା? A plus b ର ଆସିବ କେତେ? A plus b, a plus b 25 ର ରୁଟ ଓଭର କେତେ ତମର? 5। 5 କି ନାହିଁ? ଏଟା ମୁଁ ପାଇଲି କଣ? A plus b। ଏବେ ତମେ ଟିକେ ଦେଖିଦିଅ, ଏଟା ମୋର ଇକ୍ୱେସନ 1, ଇକ୍ୱେସନ 5, ଏଟା କଣ? 6। ପ୍ଲସ୍ କଲି ବୋଲି a plus b ର ହୋଲ ସ୍କୋୟାର ହେଲା। ଯଦି ମୁଁ ମାଇନସ୍ କରିଦିଏ, ଅବସ୍ଥା କଣ ହବ? କଣ ହବ? ଇଏ ମାଇନସ୍ ଇଏ ହବ କି ନାହିଁ? ଏ କାନି ବି 17 ମାଇନସ୍ 8 ହବ। ତ ମୁଁ ଲେଖିପାରିବି ନା କଣ କରିବ ତମେ? ସବଷ୍ଟ୍ରାକ୍ଟ କରିବ। Subtract equation 5 and 6। ତମେ 5 ଆଉ 6 କୁ ସବଷ୍ଟ୍ରାକ୍ଟ କରିଦେବ। ବୁଝିଲା କି ନାହିଁ? ତ ମୋର ଏଇଟା ରାଇଟ ସାଇଡ, ଲେଫ୍ଟ ସାଇଡ କୁ ଲେଫ୍ଟ ସାଇଡ ମାଇନସ୍ କରିବ। ଏଇଠି ଥିଲା କେତେ? A square plus b square। ସେମିତି ମୋର ୟାର ଲେଫ୍ଟ ସାଇଡ କେତେ ଅଛି? ମାଇନସ୍ କେତେ? 2ab। ସବଷ୍ଟ୍ରାକ୍ଟ ମାନେ କଣ? ମାଇନସ୍ ହେଲା। ଠିକ ସେମିତି ମୋର ଏ କାନି 17 ଅଛି, 17 ରୁ କେତେ ହବ? ମାଇନସ୍ 8। 17 ମାଇନସ୍ 8। ତ ତମେ ଦେଖିଦିଅ, ଇଏ କାହାର ଫର୍ମୁଲା ପଡିଲା? ଇଏ ମୋର a minus b ର ହୋଲ ସ୍କୋୟାର ପଡିଲା। ଇକ୍ୱାଲ 17 ରୁ 8 ଗଲେ କେତେ ଆସିବ ତମର? 9 ଆସିବ। 9 ଆସିବ କି ନାହିଁ? ହଁ, 17ରୁ 9 ଆସିବ। ଓକେ, ଯଦି ମୁଁ a minus b କାଢିବି, ତ ସ୍କୋୟାରଟା ସେখানে ଯିବ, ରୁଟ ହେଇଯିବ, ରୁଟ 9 ହେଇଯିବ। ଆଉ ରୁଟ 9 ର କେତେ ହବ?
A minus B ର ଆସିଯିବ କେତେ ତମର? 3। 3 3 କି 9 କି ନାହିଁ? 9 ର ରୁଟ୍ କେତେ ହବ? 3 ହବ। I Hope ତମେ ଜାଣିଲ, a plus b ର ଭ୍ୟାଲୁ ପାଇଲ, a minus b value ପାଇଲ। ଏଇଟା ମନେ କର ଇକ୍ୱେସନ କେତେ ଥିଲା? ଏଇଟା 6 ଥିଲା, ଏଇଟା 7 ଦେଇଦିଅ, ଏଇଟା ତମେ କଣ କରିବ? 8 ଦେଇଦିଅ। ଫାଇନାଲି ମୁଁ ସବୁ ପାଇଗଲିଣି, ବୁଝିଲା କି ନାହିଁ? ପାଇଗଲି, ଖାଲି ମତେ ଏବେ ରେଡି ହେଲା, ଖାଲି କଣ ସଜେଇବାର ଅଛି। ଏତିକି ଯେ ହେଲା। ଏବେ ତମେ ଦେଖିଦିଅ, ତମେ ଜାଣିଛ ଏ ଇକ୍ୱେସନ 5, ଇକ୍ୱେସନ 7 ଆଉ ଇକ୍ୱେସନ 8 କୁ ଟିକେ ଦେଖିଦିଅ। A plus b, a minus b। ତ କଣ କଲେ ମୁଁ a ର ଭ୍ୟାଲୁ ପାଇବି କୁହ? ଏଇଟା 5, ଏଇଟା 6, ଏଇଟା କଣ 7, ଏଇଟା 8। ମାନେ ଇକ୍ୱେସନ 7 ଆଉ 8 କୁ ମୁଁ କଣ କଲେ କିଏ ମାନେ a ର ଭ୍ୟାଲୁ ପାଇବି, ନହେଲେ b ର ଭ୍ୟାଲୁ ପାଇବି? ତମେ ଟିକେ ଦେଖିଦିଅ, ମୋର ଥିଲା a plus b, ଇଏ ଥିଲା ଇକ୍ୱାଲ କେତେ? 5। ଏଇଟା ଇକ୍ୱେସନ କେତେ? 7। ଠିକ ସେମିତି ମୋର କଣ ୟାର ଅଛି a minus b equal କେତେ? 3 ଦେଇଛି, ଇକ୍ୱାଲ 3 କି ନାହିଁ? ଏବେ ତମେ ଦେଖିଦିଅ, ଏ ମାନଙ୍କୁ ଯଦି ମୁଁ ମିଶେଇ ଦେବି, ମିଶେଇଲେ କେତେ ଆସିବ ତମର? A plus b, a minus b, ଇଏ ତ ମିଶିଯିବ, a a ହେଇକି କେତେ ହବ? 2a ହବ। ହେଲେ ପ୍ଲସ୍ b minus b ହେଇକି କେତେ ହବ? 0 ହେଇଯିବ। ଠିକ ଏକାନି ମିଶିବ କି ନାହିଁ? ମିଶି କେତେ ହବ? ଏଇଟା 8 ହବ। ତ a ର ଭ୍ୟାଲୁ ଏଟା ଏକାନି ଯିବ, କଣ ହେଇଯିବ? ଏ 2 ଟା କେତେ ହେଇଯିବ? ହରିଯିବ। ହରିଲେ କେତେ ଆସିବ? 8 ବାଇ 2। ତ ଆସିବ କେତେ? 4 ଆସିବ କି ନାହିଁ? 4 ଦୁଗୁଣେ 8। ତ ମୁଁ a ର ଭ୍ୟାଲୁ ପାଇଲି କେତେ? 4। ତ ଏବେ a ର ଭ୍ୟାଲୁ ତମେ ଏଇଠି ପକାଅ କିମ୍ବା ଏଇଠି ପକାଅ, କୋଉଠି ପକେଇଲେ ବି ଭ୍ୟାଲୁ ପାଇବ, ବୁଝିଲେ କି ନାହିଁ? ଏବେ କଣ କରିବ? ମନେକର ମୁଁ ଫାର୍ଷ୍ଟ ଜାଗାରେ ପକଉଛି, ଓକେ, ୟା ଜାଗାରେ ପକେଇବି, a ର ଜାଗାରେ ପକେଇବି। A plus b equal କେତେ ଥିଲା? 5 ଥିଲା। 5 ଥିଲା କି ନାହିଁ? ଫାର୍ଷ୍ଟ ଏଠି ଏଇଠି ଥିଲା। ତ ୟା ଜାଗାରେ a ର ଭ୍ୟାଲୁ କେତେ ପାଇଲି? 4 ପାଇଲି। ୟାର କେତେ ପାଇଲି ମୁଁ? 4 ପାଇଲି। B କୁ b ରହିଲା, 5 ରହିଲା। ଏ 4 ଟାକୁ ଯଦି ମୁଁ ସେ କାନି ନେବି, କଣ ହେଇଯିବ? ମାଇନସ୍ ହେଇଯିବ। 5 ମାଇନସ୍ କେତେ? 1। ତାମାନେ b ର ଭ୍ୟାଲୁ ଆଇବ 4। 5 ମାଇନସ୍ 4 କେତେ ଆସିବ? 1 ଆସିବ। ଓହୋ, ମୁଁ କଣ ପାଇଲି? A ର ଭ୍ୟାଲୁ ପାଇଲି କେତେ? 4। ସେମିତି b ର ଭ୍ୟାଲୁ ପାଇଲି କେତେ ତମର? 1। ଏତିକି ଯାଏ। ଏବେ ପୁରା ରେଡି ହେଲା, ବୁଝିଲା କି ନାଇଁ? ଏବେ ଆମକୁ ଖାଲି ବାଟିବାର ଅଛି, ପିଇବାର ଅଛି। ଓକେ, ତମେ ଜାଣିଛ, ଏଇଟା ମୁଁ ଟିକେ ଲିଭେଇବି, ସମସ୍ତେ ଏଇଟା ନୋଟ୍ କରିଦେବ, ବୁଝିଲା କି ନାଇଁ? ଯଦି ଏଇଟା ନୋଟ୍ କରିବନି କହିଲେ ଆହୁରି ଭୁଲିଯିବ। ତ ମୁଁ ଏଇଟା ଟିକେ ଲିଭେଇବି। ଲାଷ୍ଟ ଜିନିଷଟା ସବୁ ସରିଗଲାଣି ଏ କୋଶ୍ଚିନ୍ଟା। ତ ତମେ ଦେଖିଦିଅ କଣ ଏ ଆଉ ବି ର ଭ୍ୟାଲୁ ପାଇଲ। ହେଲେ ମୁଁ ବି ଟା କଣ ନେଇଥିଲି? ବି ଟା କଣ ନେଇଥିଲି? ଏ ବି ସି ଡି ନେଇଥିଲି କି ନାହିଁ? ୟାକୁ ବାହାର କରିବା ପାଇଁ କୁହାଯାଇଥିଲା। ଏ ପାଇଲି କେତେ? 1। ଆଉ ବି ପାଇଲି କେତେ ତମର? 4। ବୁଝିଲା କି ନାହିଁ? ଏ ବି ସବୁ ପାଇଲି। ତ ସେଇ ଅନୁସାରେ ମୁଁ କଣ କରିବି ତମର? ଆଉ ତମେ ଦେଖିଦିଅ, ଏ ଯାହା ଡି ବି ତାହା, ଆଉ ବି ଯାହା ତମର ସି ବି ତାହା। ତ ମୁଁ ଏଇ ଅନୁସାରେ ଏଠି ମୁଁ କଣ କରିପାରିବି? A equal to କଣ? ଡି। ଏ ଯାହା ଡି ତାହା। ତାମାନେ ଏ ଯଦି ମୁଁ 1 ଲେଖିଲି, ଇଏ କେତେ ହବ? ଡି ବି 1 ହବ। ଠିକ ସେମିତି ମୋର, ସରି, ଏ କେତେ? 4। ଏ ର ଭ୍ୟାଲୁ କେତେ ଆସିଛି ଏଠି? 4 ଆସିଛି। ସେମିତି ବି ର ଭ୍ୟାଲୁ କେତେ ଆସିଛି? 1 ଆସିଛି। ଏ କାହା ସାଙ୍ଗରେ ଇକ୍ୱାଲ? ଡି ସାଙ୍ଗରେ ଇକ୍ୱାଲ। ତାମାନେ ଏ ଯଦି 4 ହବ, ଡି ବି କେତେ ହବ? 4 ହବ। ଠିକ ସେମିତି ବି ଟା କେତେ ହେଇଛି? 1 ହେଇଛି। ଇଏ ଯଦି 1 ହେଲା ଆଉ ତମର ବି ଇକ୍ୱାଲ ଟୁ ସି କି ନାହିଁ? ତ ଇଏ ବି କେତେ ହବ? 1 ହେଇଯିବ। ତ ମୁଁ ଆରାମସେ ଶେଷରେ ପାଇବି ତମର କଣ? ବି ମ୍ୟାଟ୍ରିକ୍ସଟା। ଆଉ ବି ମ୍ୟାଟ୍ରିକ୍ସଟା କୁହାହେଇଥିଲା କେତେ କୁହାହେଇଥିଲା? ବାହାର କରିବା ପାଇଁ କୁହାହେଇଥିଲା। ତ 1 4 1 4, ଏଇଟା ହେଲା ତମର ରିକ୍ୱାୟାର୍ଡ ଆନ୍ସର। କାରଣ ତମର ଏ ଇକ୍ୱାଲ ଟୁ ତମର କଣ ଦେଇଛି? ଡି ଦେଇଛି। ସେମିତି ବି ଇକ୍ୱାଲ ଟୁ ସି ଦେଇଛି। ତ ସେଇ ଅନୁସାରେ ଆରାମସେ ବାହାରିବ, ବିନା ଟେନସନରେ, ପୁରା ବିନ୍ଦାସରେ କରିବ ଆଉ ପୁରା ଏଇଟା ପୁରା ହାଲକାରେ କରିବ। ଓକେ, ୟା ସହିତ ମୋର କଣ ତମର 21 ନମ୍ବର କ୍ୱେଶ୍ଚିନ୍ଟା କମ୍ପ୍ଲିଟ୍ ହେଲା, 21ଟା। ଆଉ ମୁଁ ତମର 22ଟା ଟିକେ ସରେଇ ଦେବି, ବୁଝିଲା କି ନାହିଁ? ୟାକୁ ବି ଟିକେ ଖାଣ୍ଟିକି ଖାଇବାର ଅଛି। ତ ମୁଁ 22 ନମ୍ବର କ୍ୱେଶ୍ଚିନ୍ ଟିକେ ଲେଖୁଛି। ତମର 22 କ୍ୱେଶ୍ଚିନ୍ କଣ ଅଛି କହିଲା ତମକୁ ଫାଇଣ୍ଡ। ଆରେ ଭାଇ, ଏଇଠି ଫାଇଣ୍ଡ କହିଲା, ଆମେ କେତେ ବାହାର କରିବୁ? ଆମର ଗୋଡ଼ ହାତ ସବୁ ବଥା ହଉଛି କହିବନି, ବୁଝିଲା କି ନାହିଁ? When find x and y when କହିଲା ତମକୁ 1 3, ତାପରେ କଣ 2 ମାଇନସ୍ 1, ଇଏ ଇଣ୍ଟୁ ହବ କାହା ସାଙ୍ଗରେ? ଇଣ୍ଟୁ ହବ x y ସାଙ୍ଗରେ ହବ। ସେମିତି ଇକ୍ୱାଲ ହବ କେତେ? 4 ହେଲା। ଆମେ ସମସ୍ତେ ଜାଣିଛୁ କଣ ମଲ୍ଟିପ୍ଲିକେସନ। ଫାର୍ଷ୍ଟ ମଲ୍ଟିପ୍ଲାଏ ମାନେ ଏখানে ମଲ୍ଟିପ୍ଲାଏ କରିଦେବି, ତାପରେ ଆନ୍ସର ବାହାର କରିବି।
ଓକେ, ଫାଷ୍ଟ କ'ଣ କରିବି? ସଲ୍ୟୁସନଟା ଲେଖିଦେବି। ସଲ୍ୟୁସନ ଲେଖିଲେ ମୋର ପୁରା ଖୁସି ଖୁସିରେ ସଲ୍ଭ ହେଇଯିବ। ମୁଁ ଫାଷ୍ଟ ସେ ତମକୁ କ'ଣ ଦେଇଛି? 1 3 ସାଙ୍ଗରେ ଗୁଣିବ, ଏଠି -2 2 -1। ତ ସେମିତି ତମର କ'ଣ ଏକ୍ସ ୱାଇ ଦେଲା। ଗୁଣି ଜାଣିଛ ତ ସମସ୍ତେ, ଗୁଣି ଦିଅ ଏବେ। ଆଉ ଏଇଟା କେତେ? ଏଇଟା 2 କ୍ରସ୍ 2 ଅଛି। ଏଇଟା କେତେ ତମର? 2 କ୍ରସ୍ 1 ଅଛି। ଯିଏ ଆସିବ ସେ କେମିତି ଆସିବ? 2 କୁ 1 ବାଲା ଆସିବ। ବୁଝିଲା କି ନାଇଁ? ଆସିବ କିଏ? 2 କୁ 1 ବାଲା ଆସିବ। ତ ସେଇ ଅନୁସାରେ ତମେ ଦେଖିଦିଅ, ଇଏ ଫାଷ୍ଟ ରୋ ଫାଷ୍ଟ କଲମ କୋଉଠି ଲେଖିବି? ଫାଷ୍ଟ ରୋ ଫାଷ୍ଟ କଲମ ଏଇଠି ଲେଖିବି, ଲେଖିବି କି ନାହିଁ? ତ ସେଇ କଲମ 1 କୁ x ରେ ଗୁଣିଲେ କେତେ ଆସିବ? X ଆସିବ। ପ୍ଲସ୍ ପ୍ଲସ୍ ଲାଗିବ କି ନାହିଁ ଏଠି? କାରଣ ଏଠି କ'ଣ ଅଛି? ଦିଟା ଅଛି। ତ ପ୍ଲସ୍ 3 କୁ y ରେ ଗୁଣିବ, କେତେ ଆସିବ? 3y ହେଲା। ଫାଷ୍ଟ ରୋ କୁ ଫାଷ୍ଟ କଲମ ସରିଲା। ଆଉ ତ ଫାଷ୍ଟ ରୋ ଥାଇକି ସେକେଣ୍ଡ କଲମ ନାହିଁ, ମୁଁ ଆଉ ଆଗକୁ ଯିବିନି। ତାପରେ ତଳକୁ ଆସିବି। ତଳେ କ'ଣ ଅଛି? ରୋ ଟୁ କଲମ 1। ସେ ଅନୁସାରେ 2 କୁ x ରେ ଗୁଣିଲେ କେତେ ଆସିବ? 2x। ତାପରେ -1 ଇଣ୍ଟୁ y କେତେ ଆସିବ? -y। ଆରେ ଭାଇ, ମୁଁ ପାଇଲି ଆରାମସେ, ମତେ କଷ୍ଟ କରିବାର କିଛି ନଥିଲା, ବିନ୍ଦାସରେ ପାଇଲି। ଇଏ ହେଲା ତମର କ'ଣ? ଏ କାନି ସାଇଡ୍। ଏବେ ଇଏ ଇକ୍ୱାଲ କାହା ସାଙ୍ଗରେ? ଇଏ ଇକ୍ୱାଲ ମୋର 4 ଆଉ 1 ସାଙ୍ଗରେ। ବୁଝିଲା କି ନାହିଁ? ତାହେଲେ ତମେ ଦେଖିଦିଅ, କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ ହେଲେ ଯାଇକି ଇକ୍ୱାଲ ହବ। ତାମାନେ x plus 3y equal କେତେ? 4। 2x minus y equal କେତେ? 1। ତ ମୁଁ ଲେଖିପାରିବି x plus 3y, 3y equal କେତେ ଆସିବ ତମର? 4 ଆସିବ। ସେମିତି 2x, 2x minus କେତେ? Y equal to 1 ଆସିବ, 1 ଆସିବ। ବୁଝିଲା କି ନାହିଁ? ଏତିକି ଆଇଲା। ଏବେ ମୁଁ x ଆଉ y ର ଭ୍ୟାଲୁ ବାହାର କରିବି, ପ୍ରବଳ କଷ୍ଟ ଲାଗିବ। ମୁଁ କେମିତି କରିବି? ଏମିତି ଯେତେବେଳେ ଆଇବ, ତମେ କ'ଣ କରିବ? କୌଣସି ଗୋଟେ ଜିନିଷକୁ ସମାନ କରିବ। ବୁଝିଲା କି ନାହିଁ? X କୁ ସମାନ କର କିମ୍ବା y କୁ ସମାନ କର, ତମ ଉପରେ ଡିପେଣ୍ଡ କରୁଛି। ବୁଝିଲା? ମୁଁ ମନେ କର ଏଠି ମନେ କର y କୁ ସମାନ କରୁଛି। ଏଠି 3y ଅଛି, ଏଠି କେତେ ଅଛି? କିଛି ନା ଅଛି କି? ଏଠି ମନେ କର ମୁଁ କରିବି କ'ଣ? 3y ଆଣିବା ପାଇଁ ମନେ କର 3ଟା ଗୁଣିଦେବି। ବୁଝିଲା? 3ଟା ଗୁଣିଲେ କ'ଣ ହବ ତମର? ବହୁତ ଜାଗାରେ ଗୁଣିବ, ଏଠି ବି ଗୁଣିବ, ଏଇଠି ବି ଗୁଣିବ, ଏଇଠି ବି ଗୁଣିବ। ବୁଝିଲା କି ନାହିଁ? ତ ମୁଁ କହିପାରିବି, ମନେକର ୟା ଜାଗାରେ କୋଉଠି ତମର ଯୋଉଟା ସେକେଣ୍ଡ ଇକ୍ୱେସନ ଥିଲା, ଏଇଟା ଇକ୍ୱେସନ 1 ଭାବିନିଅ, ଏଇଟା ଇକ୍ୱେସନ 2 ଭାବିନିଅ। ବୁଝିଲା କି ନାହିଁ? ଏବେ ମୁଁ ଇକ୍ୱେସନ 2 ଜାଗାରେ କେତେ ଗୁଣିବି କୁହ ତ? ମୁଁ 3 କୁ ସମାନ, y କୁ ସମାନ କରିବି। Y କୁ ସମାନ କଲେ ଏଠି ଖାଲି y ଅଛି କି ନାହିଁ? 3 ଗୁଣିବି, ଏଇଠି ବି ଗୁଣିବି, ଏଇଠି ବି ଗୁଣିବି, ବହୁତ ଜାଗାରେ ଗୁଣିବି। ବୁଝିଲା କି ନାହିଁ? ତ ମୁଁ ଏଠି 3 ଗୋଟେ ଗୁଣିଦେବି। ଯଦି 3ଟା ଗୁଣିଦେବି କହିଲେ କ'ଣ ହବ? ଏଇଟା 3 ଗୁଣେ 6x ହେଇଯିବ। ଆସିବ 3 2 ଯା 6, ମାଇନସ୍ 3 କୁ y ରେ ଗୁଣିଲେ କେତେ? 3y। ଆଉ ଏଇଟା ଆସିବ କେତେ? 3। ଏତିକି ଯାଏ ବୁଝିହେଲା? ଏଇଟା ମନେକର ଇକ୍ୱେସନ 3 ଭାବିନିଅ। ବୁଝିଲା କି ନାହିଁ? ଏବେ ମୁଁ ଏ ଦି ଜଣଙ୍କୁ ସଲ୍ଭ କରିବି। ଏଇଠି ଆସିଲା କେତେ? X plus 3y ଥିଲା। ଆଉ ଇକ୍ୱେସନ 3 ରେ କେତେ ଅଛି ତମର? 6x minus 3y। ଏ କାନି ଆସିଲା କେତେ ତମର? 4 ଆସିଲା କେତେ? ଏ ମୁଁ ଦିଟାକୁ ଏଡ୍ କଲେ କ'ଣ ହବ? 3y 3y କାଟିବ କି ନାହିଁ? ପ୍ଲସ୍ ଅଛି, ମାଇନସ୍ ଅଛି, ତ ମିଶେଇ ଦିଅ। ମିଶେଇଲେ ଆରାମସେ ହେଇବ। ଏଇଟା କେତେ ଆସିବ? 7x ହେଇଯିବ। ବୁଝିଲା କି ନାହିଁ? ଏଇଟା 7x ହେଇଗଲା, ଏଇଟା 0 ହେଇଗଲା। ତାପରେ ଏଇଟା କେତେ ହେଇଯିବ ତମର? 4 3 ଏକାନି ହେଇଯିବ 7। ଓକେ, ଯଦି ମୁଁ x କଥା କହିବି, 7ଟା ଏକାନି ଡିଭାଇଡ ହବ କି ନାହିଁ? 7 ବାଇ 7 ହବ, ଆସିବ କେତେ? 1। ତାମାନେ x ର ଭ୍ୟାଲୁ ପାଇଲି। ୱାଓ, ମୁଁ x ର ଭ୍ୟାଲୁ ପାଇଲି କେତେ? 1 ପାଇଲି x ର ଭ୍ୟାଲୁ। ମୁଁ କ'ଣ କରିବି? X ର ଭ୍ୟାଲୁକୁ ତମେ କୋଉ ଇକ୍ୱେସନ ହେଲେ ପୁଟ୍ କର, 1 ରେ ପୁଟ୍ କର, 2 ରେ ପୁଟ୍ କର, 3 ରେ ପୁଟ୍ କର, କୋଉଠି ପୁଟ୍ କର, ପୁଟ୍ କର। ବୁଝିଲେ କି ନାହିଁ? ମନେକର ମୁଁ 1 ରେ ପୁଟ୍ କରୁଛି, 1 x ଜାଗାରେ ପକେଇବି କି ନାହିଁ? X ଜାଗାରେ କେତେ ପକେଇବି? 1 ପକେଇବି। ପ୍ଲସ୍ 3y ଥିଲା, ଠିକ ସେମିତି ଏଇଟା କେତେ ହେଇଯିବ ତମର? ସେ କାନି ହେଲା ମୋର, ଏ କାନି କେତେ ଥିଲା? 4 ଥିଲା। ବୁଝିଲା କି ନାହିଁ? ଏ ମୋର 1 ଟା ସେ କାନି ଗଲେ କ'ଣ ହବ? ମାଇନସ୍ ହେଇଯିବ। ତାମାନେ 3y, ତାମାନେ ଏଇଟା ସେ କାନି ଯିବ କହିଲେ କେତେ ହବ? 4 ମାଇନସ୍ 1, ତାମାନେ 3y equal ଆସିବ କେତେ? 3। ତ ମୁଁ ଜାଣିବି y equal to କେତେ ଆସିବ? 3ଟା 3 ବାଇ 3 ହେଇଯିବ, ଆସିବ କେତେ? 1। ତାମାନେ ଆରେ ଭାଇ, y କେତେ ଆସିଲା? 1 ଆସିଲା। ତ ମୁଁ x ର ଭ୍ୟାଲୁ ପାଇଲି 1, y ର ଭ୍ୟାଲୁ ପାଇଲି କେତେ? 1। ଏଇଟା ସଲ୍ଭ କରିବା ପାଇଁ କହିଥିଲା, ତାମାନେ ତମର x y ବାହାର କରିବା ପାଇଁ କହିଥିଲା। X y ମୁଁ ବାହାର କଲି କି ନାହିଁ? X y ର ଭ୍ୟାଲୁ ଏଇଟା ତମର ଆନ୍ସର। ୟା ସହିତ ମୋର କ'ଣ ହେଲା? ତମର 21 22 ଏକା କ୍ୱେଶ୍ଚିନ୍ ହେଇପାରିଲା। ବୁଝିଲା କି ନାହିଁ? ମୁଁ ବହୁତ ସୁନ୍ଦର ଧୀରେ ବୁଝାଉଛି, ତ ତେଣୁକରି ଭିଡ଼ିଓ ଟିକେ ଲେନ୍ଦି ହେଉଛି। ସମସ୍ତେ ପୁରା ସ୍କିପ୍ ମାରିବନି ଆଉ ବିନ୍ଦାସରେ ଦେଖିବ। ଦେଖୁଛ କି ନାହିଁ? ମାତ୍ର 2ଟା କ୍ୱେଶ୍ଚିନ୍ ସଲ୍ଭ କରିଛି, ତମର ଟାଇମଟା 30 ମିନିଟ୍ ହେଇଗଲାଣି। ବୁଝିଲା କି ନାହିଁ? ତ ମୁଁ ଆଉ ବେଶୀ ସମୟ ଲେନ୍ଦି କରିବିନି। 2ଟା କ୍ୱେଶ୍ଚିନ୍ ସଲ୍ଭ କରିଛି, ଆଉ 2ଟା କ୍ୱେଶ୍ଚିନ୍କୁ ବହୁତ ସୁନ୍ଦରରେ କରିବ ଆଉ ବହୁତ ଭଲରେ କରିବ ଆଉ ଭଲ ମାର୍କ ସିକ୍ୟୁର କରିବ। ଓକେ, ସମସ୍ତଙ୍କୁ thank you.